ZEE5 app download करें और देखें पूरे एपिसोड बिल्कुल फ्री।
କିଏ ତମେ? ମୋ ସହିତ ଏମିତି କାହିଁକି କଲ? ମୁଁ ଗୋଟେ ଜରୁରୀ କାମରେ ନିଝୁମ ଗାଁକୁ ଯାଉଛି, ଦୟାକରି ମତେ ଯିବାକୁ ଦିଅ।
ମୁଁ ଯକ୍ଷ କନ୍ୟା। ଏଇ ଜଳାଶୟରେ ମୁଁ ବାସ କରେ। ମୋର ତିନିଟି ପ୍ରଶ୍ନ ଅଛି। ସେଇ ତିନିଟି ପ୍ରଶ୍ନର ଉତ୍ତର ନ ଦେଲେ ତମେମାନେ ଏଠୁ ଗୋଟେ ପାଦ ବି ଆଗେଇ ପାରିବନି। କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଯଦି ଭୁଲ ହୁଏ, ତାହେଲେ ମୁଁ ଅନ୍ୟମାନଙ୍କ ଭଳି ତମକୁ ବି ଏ ଜଳାଶୟକୁ ଟାଣି ନେବି, ଆଉ ସାରା ଜୀବନ ତମେ ସୂର୍ଯ୍ୟ ଆଲୋକ ଦେଖିପାରିବନି।
ଇଏ ପୁଣି କୋଉ ନୂଆ ବିପଦରେ ପଡ଼ିଗଲି ମୁଁ? କଣ ପ୍ରଶ୍ନ ପଚାରିବେ ଏ ଯକ୍ଷ କନ୍ୟା? ନା ନା, ଏଇ ସମୟରେ ମୁଣ୍ଡ ଥଣ୍ଡା ରଖିବାକୁ ହବ ମତେ। ଏମାନେ ସମସ୍ତଙ୍କୁ ଏଇ ଯକ୍ଷ କନ୍ୟାଙ୍କ ହାତରୁ ରକ୍ଷା କରିବାକୁ ହବ। ଠିକ ଅଛି ଯକ୍ଷ କନ୍ୟା, ତମେ ଯାହା କହିବ ତାହା ହିଁ ହବ। କେବଳ ମୋର ଗୋଟେ ଅନୁରୋଧ ଅଛି ତମ ପାଖରେ।
କି ଅନୁରୋଧ କୁହ?
ତମର ସବୁ ପ୍ରଶ୍ନର ଉତ୍ତର କେବଳ ମୁଁ ଦେବି। ଯଦି ନ ଦେଇପାରେ ବା ଭୁଲ ହୁଏ, ତେବେ କେବଳ ତମେ ମତେ ଜଳକୁ ଟାଣି ନବ। ଏ ବିଚରା ପ୍ରାଣୀମାନଙ୍କୁ ଦୟାକରି ଛାଡ଼ିଦବ।
ବେଶ, ଛାଡ଼ିଦେଲି ଏମାନଙ୍କୁ। ଏଥର ମୋର ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ପ୍ରସ୍ତୁତ ତ ପାୟଲ?
ମୁଁ ପ୍ରସ୍ତୁତ, ତମେ ପ୍ରଶ୍ନ କର।
ଆଚ୍ଛା, ମୋର ପ୍ରଥମ ପ୍ରଶ୍ନ, ବୁଦ୍ଧିର କାର୍ଯ୍ୟ କଣ? ଆଉ ମୋର ଦ୍ୱିତୀୟ ପ୍ରଶ୍ନ, ପବନ ଠାରୁ ବି ଦ୍ରୁତ ଗତି କାହାର? ମୋର ତୃତୀୟ ପ୍ରଶ୍ନ, କଣ ଏମିତି ଦେଲେ ତାହା କମେ ନାହିଁ, ଓଲଟା ଆହୁରି ବଢିଯାଏ?
ଏମିତି କଥା ତ ମୁଁ ଜନ୍ମରୁ ଶୁଣିନି, ଉତ୍ତର ଦେବି କେମିତି?
ଝଡ଼ ଆସିଲାଣି। ପ୍ରକୃତି ଆଜି ହଠାତ୍ ଅଶାନ୍ତ ହେଇ ଉଠିଛି। ପାୟଲ ଏବେ କୋଉଠି ଅଛନ୍ତି କେଜାଣି? ରାଜା ଚନ୍ଦ୍ରାଦିତ୍ୟଙ୍କୁ କୌଣସି ଏଯାଏଁ ପାଉନାହାନ୍ତି। ଆଉ 2 ଦିନ ଦେଖେ, ତା ଭିତରେ ଯଦି ପାୟଲ ନ ଫେରନ୍ତି ତାହେଲେ ଆଉ ଅପେକ୍ଷା ନ କରି ମତେ ପାୟଲଙ୍କୁ ଖୋଜିବାକୁ ବାହାରି ଯିବାକୁ ହବ, ବାହାରି ଯିବାକୁ ହବ।
ରାଘବ, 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 ମୋ ଝିଅକୁ ବଞ୍ଚାଅ ରାଘବ, ମୋ ଝିଅକୁ ବଞ୍ଚାଅ।
କଣ ହେଇଛି ମହାରାଣୀ? କଣ ହେଇଛି ସୁଧାର?
ସୁଧାର କିଛି ହେଇନି, କିନ୍ତୁ ଏଇ ଝଡ଼ରେ ଯଦି ସେଇ ଔଷଧ ଗଛର ଫୁଲ ଝଡ଼ି ପଡ଼ିଯାଏ, ସେଥିରେ ତ ଆଉ ଫଳ ହବନି। ଆଉ ଫଳ ନହେଲେ ଫଳଟାକୁ ବାଟି କ୍ଷୀରରେ ମିଶେଇ ସୁଧାକୁ ମୁଁ ନ ଖୁଆଇ ପାରିଲେ ସୁଧା ତ ଆଉ କୌଣସି ଦିନ ସୁସ୍ଥ ହବନି।
ଶାନ୍ତ ହୁଅନ୍ତୁ ମହାରାଣୀ, ଆପଣ ଶାନ୍ତ ହୁଅନ୍ତୁ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଈଶ୍ୱର ସୁଧାର କେବେ କିଛି କ୍ଷତି ହବାକୁ ଦେବେନି। ଯେତେ ଝଡ଼ ଆସୁନା କାହିଁକି, ମୋର ବିଶ୍ୱାସ ସେ ଔଷଧ ଗଛର ଫୁଲ ଅକ୍ଷତ ରହିବ। ମୁହଁରେ ମହାରାଣୀକୁ ଯାହା କୁହେ ନା କାହିଁକି, ମୋର ବି ଦୁଶ୍ଚିନ୍ତା ହଉଛି ସେଇ ଔଷଧ ଫୁଲକୁ ନେଇ। ମତେ ଏବେ ପ୍ରାସାଦ ବାହାରକୁ ଯାଇ ଦେଖି ଆସିବାକୁ ହବ ସେ ଗଛର କଣ ଅବସ୍ଥା। ଯେମିତି ବି ହଉ ଫୁଲ ଗଛଟିକୁ ରକ୍ଷା କରିବାକୁ ହବ, ରକ୍ଷା କରିବାକୁ ହିଁ ହବ।
କୁହ ପାୟଲ, ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ତା ନହେଲେ ଯେ ମୁଁ ତମକୁ ଏବେ ଜଳାଶୟ ଭିତରକୁ ଟାଣି ନେବି।
ଆଉ ତମକୁ ସାରା ଜୀବନ ସେଇଠି ମୋ ସହିତ ସାଥୀ ହେଇ ରହିବାକୁ ହବ। ଆଉ କୌଣସି ଦିନ ଜଳ ଉପର ପୃଥିବୀକୁ ତମେ ଫେରି ପାରିବନି।
ହାର ମାନିଲେ ଚଳିବନି, ମତେ ଯକ୍ଷ କନ୍ୟାଙ୍କ ପ୍ରଶ୍ନର ଉତ୍ତର ଦବାକୁ ହବ। କିନ୍ତୁ କଣ ଉତ୍ତର ଏ ପ୍ରଶ୍ନ ସବୁର? ବୁଦ୍ଧିର କାମ କଣ? ପବନଠାରୁ ଦ୍ରୁତ ଗତି କାହାର? କଣ ଦେଲେ କମେନି, ଓଲଟା ବଢିଯାଏ? କଣ ଏସବୁର ଉତ୍ତର?
ଇସ୍, ଏ ସମୟରେ କୌଣସି ଭାବରେ ଯଦି ପାୟଲ ସଖୀଙ୍କୁ ସାହାଯ୍ୟ କରିପାରିଥାନ୍ତି।
ଏବେ ଭାବି କଣ ହବ? ସମୟ ଥାଉ ଥାଉ ଯଦି ଲେଖାପଢା କରିଥାନ୍ତୁ ତେବେ କାମରେ ଲାଗିଥାନ୍ତା।
ଚୁପ୍ କର, ଏମିତି କହୁଛି ଯେମିତି ଗୋଟେ ବଡ ପଣ୍ଡିତ।
କଣ ହେଲା ପାୟଲ? ତାହେଲେ କଣ ମୁଁ ଧରିନେବି ଯେ ତମେ ଏ ପ୍ରଶ୍ନର ଉତ୍ତର ଦେଇପାରିବନି?
ମା, ମା, ମୋ ଯାତ୍ରା ଯେମିତି ଶୁଭ ହଉ ମା, ମୁଁ ଯେମିତି ପାୟଲ ଠିକଣା ପାଇପାରେ। ଚାଲ।
କିନ୍ତୁ ମହାରାଣୀ, ଆମେ କୋଉ ବାଟରେ ଯିବା? ପଦ୍ମବଣ କୋଉଠି ତ ଆମେ ଜାଣିନୁ।
ଜଙ୍ଗଲ ପଥରେ କାହାଠାରୁ ବୁଝି ନବା ଆମେ? ଭୁଲ କରିଦେଲି। ବୁଲବୁଲ ଯେତେବେଳେ ଆସିଥିଲା, ବୁଲବୁଲ ଠାରୁ ଜାଣି ନେଇଥିଲେ ଭଲ ହେଇଥାନ୍ତା ଏ ପଦ୍ମବଣର ପଥ। ଏବେ କଣ ଯେ କରିବି?
ଏଇ ଜଙ୍ଗଲରେ ତମେ ଯେମିତି ବାଟ ନ ଭୁଲିଯିବ ସେଥିପାଇଁ ମୁଁ ଆସିଲି ପଦ୍ମା ମା। ଚାଲ, ମୁଁ ତମକୁ ବାଟ ଦେଖେଇ ନେଇଯିବି। ପଦ୍ମା ମା, ତମେ କହିଦିଅ ସମସ୍ତଙ୍କୁ।
ସେଇ ବୁଲବୁଲ ପକ୍ଷୀକୁ ଅନୁସରଣ କର, ସେ ହିଁ କହିଦେବ ଆମକୁ ପଦ୍ମବଣର ପଥ।
ତା ମାନେ ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ମୁଁ ଜାଣିଥିଲି ତମ ଆଗରୁ ବି କେହି ପାରିନାହାନ୍ତି। ହୁଏତ ଚୁପ୍ କରି ରହିଛନ୍ତି, ନହେଲେ ମୋ ପ୍ରଶ୍ନର ଉତ୍ତର ଭୁଲ ଦେଇଛନ୍ତି। ଆଉ ସେମାନଙ୍କର ସ୍ଥାନ ହେଇଛି ଏଇ ଜଳାଶୟ ତଳେ। ଏଥର ତମର ବି ସେଇ ପରିଣତି ପାଇଁ ତମେ।
ତମର ପ୍ରଥମ ପ୍ରଶ୍ନ ଥିଲା ବୁଦ୍ଧିର କାମ କଣ? ଆଉ ତାର ଉତ୍ତର ହେଲା ଅଜ୍ଞାନ ଦୂର କରିବା। କାରଣ ଜ୍ଞାନ ସହିତ ବୁଦ୍ଧି ନ ରହିଲେ ଆମେ ପ୍ରୟୋଜନ ବେଳେ ସେ ଜ୍ଞାନକୁ ପ୍ରୟୋଗ କରିପାରିବାନି। ସେତେବେଳେ ଜ୍ଞାନ କେବଳ ନାମ ମାତ୍ରକୁ ହିଁ ରହିଯିବ।
ତାପରେ
ତମର ଦ୍ୱିତୀୟ ପ୍ରଶ୍ନ ଥିଲା ପବନଠାରୁ ଦ୍ରୁତ ଗତି କାହାର? ତାର ଉତ୍ତର ହେଲା ମନ। ମନୁଷ୍ୟ ମନଠାରୁ ଯେ ଦ୍ରୁତ ଗତି ଆଉ କିଛି ବି ନୁହଁ। ତମେ ଏଇ ମୁହୂର୍ତ୍ତରେ ଆଜିର କଥା ଭାବୁଛ, କିନ୍ତୁ ପର ମୁହୂର୍ତ୍ତରେ ତମେ 10 ବର୍ଷ ଆଗର କିମ୍ବା ପରର କଥା ଭାବିପାରିବ। ପୁଣି ତମଠାରୁ 10 କୋଶ ଦୂରରେ ଯିଏ ଅଛି ତା ପାଖରେ ବି ତମ ମନ ପହଞ୍ଚି ଯାଇପାରେ ଆଖି ପଲକରେ।
ତାପରେ ତମେ ମୋ ଶେଷ ପ୍ରଶ୍ନର ଉତ୍ତରଟା ଦିଅ।
ତମର ତୃତୀୟ ପ୍ରଶ୍ନ ଥିଲା କଣ ଏମିତି ଅଛି ଯାହା ଦାନ କଲେ କମେନି ବରଂ ବଢିଯାଏ? ତାର ଉତ୍ତର ହେଲା ବିଦ୍ୟା। ବିଦ୍ୟା ତମେ ଯେତେ ବେଶୀ ଦାନ କରିବ ତାର ଚର୍ଚ୍ଚା ସେତେ ବେଶୀ ହବ, ଫଳରେ ତାର ପରିମାଣ ସେତେ ବଢିଯିବ। ତେଣୁ ବିଦ୍ୟା ଦାନ କଲେ କମେନି, ବଢିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।